Hello friends, welcome to #StudyWithMe. Friends, ଆଜିର ଆମେ ଭିଡ଼ିଓରେ OTET exam paper 1 and 2 ପାଇଁ ଓଡ଼ିଆ ଗ୍ରାମାର 35 most important question answer series କରିବା। ସୋ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବେ କରନ୍ତୁ। ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସୋ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ ହେଉଛି, ଧାତୁ ବା ଶବ୍ଦ ସହିତ ଯାହା ଯୋଗ କରାଯାଏ ତାକୁ କ'ଣ କହନ୍ତି? ଏ ହେଉଛି ଉପସର୍ଗ, ବି ହେଉଛି ପ୍ରତ୍ୟୟ, ସି ହେଉଛି ଉପପଦ, ଡି ହେଉଛି କେଉଁଟି ନୁହେଁ। ତ ରାଇଟ୍ ଆନ୍ସର୍ କ'ଣ ହେବ? ବି ହେବ, ପ୍ରତ୍ୟୟ। ନେକ୍ସଟ କୋଶ୍ଚିନ୍ ହେଉଛି, ସଂସ୍କୃତ ଭାଷା ଅନୁସରଣରେ ଆମ ଭାଷାରେ କେତୋଟି ଉପସର୍ଗ ବ୍ୟବହାର କରାଯାଏ? ଏ ହେଉଛି 24ଟି, ବି ହେଉଛି 25ଟି, ସି ହେଉଛି 20ଟି, ଡି ହେଉଛି 5ଟି। କ'ଣ କହିଛି? ସଂସ୍କୃତ ଭାଷା ଅନୁସରଣ କରିକିରି। ତ ରାଇଟ୍ ଆନ୍ସର୍ କ'ଣ ହେବ? ସି ହେବ ରାଇଟ୍ ଆନ୍ସର୍। ତ ରାଇଟ୍ ଆନ୍ସର୍ ସି ହେବ, 20ଟି। ନେକ୍ସଟ ହେଉଛି, ବିପରୀତାର୍ଥେ ବୋଧକ ଶବ୍ଦର ମୂଳ ଭାବରେ ବ୍ୟବହୃତ ହେଉଥିବା ପ୍ରତ୍ୟୟଟି କ'ଣ? ଏ ହେଉଛି ଅନୁ, ବି ହେଉଛି ଅ, ସି ହେଉଛି ଆ, ଡି ହେଉଛି ନା। ତ ରାଇଟ୍ ଆନ୍ସର୍ କ'ଣ ହେବ ଭାବି ନିଅନ୍ତୁ। ଆହାର ରାଇଟ୍ ଆନ୍ସର୍ ହେବ ଅ, ବି ହେବ ରାଇଟ୍ ଆନ୍ସର୍। ଫ୍ରେଣ୍ଡସ୍, ଯେତେବେଳେ ମୁଁ କୋଶ୍ଚିନ୍ଟିକୁ ପଢ଼ୁଛି, ଆପଣ ସେ କୋଶ୍ଚିନ୍ଟିକୁ ପଢ଼ି ତାର ରାଇଟ୍ ଆନ୍ସର୍ କ'ଣ ହେବ ଭାବି ନିଅନ୍ତୁ। ତାପରେ ମୁଁ କହିବି ଯେଉଁଟା ରାଇଟ୍ ଆନ୍ସର୍ ହେବ। ତାପରେ ଆପଣ ଦେଖିବେ ଆପଣଙ୍କ ସ୍କୋର୍ କେତେ ହେଉଛି। ସୋ ଫ୍ରେଣ୍ଡସ୍, 4 ନମ୍ବର କୋଶ୍ଚିନ୍ ହେଉଛି, ଯୋଗ ଏହି ଶବ୍ଦରେ ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଏ ହେଉଛି ଜୁଜ୍ ପ୍ଲସ୍ ଅ, ବି ହେଉଛି ଜ ପ୍ଲସ୍ ଓଗ, ସି ହେଉଛି ଜଗ୍ ପ୍ଲସ୍ ଓ, ଡି ହେଉଛି ଜାଗ ପ୍ଲସ୍ ଅ। ତ ଯୋଗର କ'ଣ ହେବ? ରାଇଟ୍ ଆନ୍ସର୍ ହେଉଛି ଜୁଜ୍ ପ୍ଲସ୍ ଅ, ଯୋଗ, ଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି, ଅଧ୍ୟାପକ ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଅପସନ୍ ଏ ହେଉଛି ଅଧି ପ୍ଲସ୍ ଆପକ, ବି ହେଉଛି ଅ ପ୍ଲସ୍ ଧାପକ, ସି ହେଉଛି ଅଧା ପ୍ଲସ୍ ପକ, ଡି ହେଉଛି ଅଧି ପ୍ଲସ୍ ଇ ପ୍ଲସ୍ ଣିବ ପ୍ଲସ୍ ଅକ, ଅଧ୍ୟାପକ। ତ ରାଇଟ୍ ଆନ୍ସର୍ କ'ଣ ହେବ ଭାବୁଛନ୍ତି? ତ ରାଇଟ୍ ଆନ୍ସର୍ ହେବ ଡି, ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି, କାଳ ସୂଚକ, ବଚନ ସୂଚକ, ପୁରୁଷ ସୂଚକ, ସମ୍ଭାବନା ସୂଚକ ପ୍ରତ୍ୟୟ ଗୁଡ଼ିକ କେଉଁଥିରେ ଯୋଗ କରାଯାଏ? ଅପସନ୍ ଏ ହେଉଛି ଧାତୁ, ବି ହେଉଛି ପଦ, ସି ହେଉଛି ଶବ୍ଦ, ଡି ହେଉଛି ବାକ୍ୟ। ତ କେଉଁଥିରେ ଯୋଗ କରାଯାଏ? ଧାତୁରେ ଯୋଗ କରାଯାଏ। ଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି, ପିଲାଟି ସେଜରେ କାନ୍ଦୁଛି। କାନ୍ଦୁଛି, ଏହା କି ପ୍ରକାର କ୍ରିୟା? କ୍ରିୟା ପଚାରିଛି। ଅପସନ୍ ଦେଉଛି ସକର୍ମକ କ୍ରିୟା, ବି ହେଉଛି ଅସମାପିକା କ୍ରିୟା, ସି ହେଉଛି ଦୁଇ କର୍ମକ କ୍ରିୟା, ଡି ହେଉଛି ଅକର୍ମକ କ୍ରିୟା। ତ ଏଠି ମୁଁ କହିବାକୁ ଚାହୁଁଛି, ସକର୍ମକ କ୍ରିୟା କାହାକୁ କୁହାଯାଏ, ଅସମାପିକା କ୍ରିୟା କାହାକୁ କୁହାଯାଏ? ତ ସକର୍ମକ କ୍ରିୟା କାହାକୁ କୁହାଯାଏ? ଯେଉଁ କ୍ରିୟାରେ ଗୋଟେ କର୍ମ ଥାଏ। ତ ନେକ୍ସଟ ହେଉଛି ଅସମାପିକା କ୍ରିୟା, ଯେଉଁ କ୍ରିୟାର ବ୍ୟବହାର ଦ୍ୱାରା କୌଣସି ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରେ ନାହିଁ, ବାକ୍ୟ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରେ ନାହିଁ, ତାକୁ କ'ଣ କହୁଛନ୍ତି? ଅସମାପିକା କ୍ରିୟା। ଅକର୍ମକ, ଯେଉଁ କ୍ରିୟାରେ କର୍ମ ନଥାଏ ତାକୁ ଅକର୍ମକ। ଦୁଇ କର୍ମକ, ଯେଉଁ କ୍ରିୟାରେ ଦୁଇଟା କର୍ମ ଥାଏ ତାକୁ ଦୁଇ କର୍ମକ। ତ ରାଇଟ୍ ଆନ୍ସର୍ କ'ଣ ହେବ? କାନ୍ଦୁଛି। କାନ୍ଦୁଛି ଗୋଟେ କ'ଣ? ଅକର୍ମକ କ୍ରିୟା। ତ ରାଇଟ୍ ଆନ୍ସର୍ କ'ଣ ହେବ? ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି, ବିଶେଷ୍ୟ ବା ବିଶେଷଣ ପଦରୁ ଗଠିତ କ୍ରିୟାକୁ କି କ୍ରିୟା କହନ୍ତି? ଏ ହେଉଛି ମିଶ୍ର କ୍ରିୟା, ବି ହେଉଛି ଅମିଶ୍ର କ୍ରିୟା, ସି ହେଉଛି ନାମଧାତୁ କ୍ରିୟା, ଡି ହେଉଛି ଯୌଗିକ କ୍ରିୟା। ତ ଆର ରାଇଟ୍ ଆନ୍ସର୍ କ'ଣ ହେବ? ସି, ନାମଧାତୁ କ୍ରିୟା। ନେକ୍ସଟ ହେଉଛି, ଉଠାଣ ଏହି ଶବ୍ଦରେ ଥିବା ପ୍ରତ୍ୟୟଟିର ନାମ କ'ଣ? ଦେଖନ୍ତୁ, ଉଠାଣ କି ନେବ? ଉଠ ପ୍ଲସ୍ ଆଣ। ତ ପ୍ରତ୍ୟୟ କ'ଣ ହେବ? ଅପସନ୍ ଏ ହେଉଛି ଉଠ, ବି ହେଉଛି ଠାଣ, ସି ହେଉଛି ଆଣ, ଆଉ ଡି ହେଉଛି ଣ। ତ ଏବେ ହିଁ କହିଲେ ଉଠ ପ୍ଲସ୍ ଆଣ। ତ ଆଣ କେଉଁଠି ଅଛି? Option C. ତ ରାଇଟ୍ ଆନ୍ସର୍ କ'ଣ ହେବ? ଉଠାଣ କ'ଣ ହେବ? ତ ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି, ପ୍ରଖ୍ୟାତ ଏହି ଶବ୍ଦରେ ଥିବା ଉପସର୍ଗଟିର ନାମ କ'ଣ? ଅପସନ୍ ଏ ହେଉଛି ତ, ବି ହେଉଛି ପ୍ର, ସି ହେଉଛି ଆତ୍, ସବୁ ପ। ତ ରାଇଟ୍ ଆନ୍ସର୍ କ'ଣ ହେବ? ବି, ପ୍ର। ନେକ୍ସଟ ହେଉଛି, କେଉଁ ଶବ୍ଦଟି ଅଙ୍କ ଶବ୍ଦର ଅର୍ଥକୁ ପ୍ରକାଶ କରୁନାହିଁ? ଅଙ୍କ ଶବ୍ଦର ଅର୍ଥ ପ୍ରକାଶ କରୁନାହିଁ। ଏ ହେଉଛି ସଂଖ୍ୟା, ବି ହେଉଛି ରେଖା, ସି ହେଉଛି କୋଳ, ଡି ହେଉଛି କିରଣ। ତ ଫାଷ୍ଟ ତିନୋଟି ସଂଖ୍ୟା, ରେଖା, କୋଳ ଅଙ୍କକୁ ପ୍ରକାଶ କରୁଛି। ତ ରାଇଟ୍ ଆନ୍ସର୍ କ'ଣ ହେବ? କିରଣ। ନେକ୍ସଟ ହେଉଛି, କେଉଁ ଶବ୍ଦଟି ପଦ୍ମର ପ୍ରତିଶବ୍ଦ ନୁହେଁ? ପ୍ରତିଶବ୍ଦ ପଚାରିଛି, ନୁହେଁ ପଚାରିଛି। ଏ ହେଉଛି କମଳ, ବି ହେଉଛି ପଙ୍କଜ, ସେ ହେଉଛି ରାଜୀବ, ଡି ହେଉଛି କଇଁ। ତ ଏଇ ତିନୋଟି ପଦ୍ମର କ'ଣ ପ୍ରତିଶବ୍ଦ। ତ କେଉଁଟି ନାହିଁ? କଇଁ ନାହିଁ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି, ପ୍ରବେଶର ବିପରୀତ ଶବ୍ଦଟି କ'ଣ? ଏ ହେଉଛି ନିଷେଧ, ବି ହେଉଛି ପ୍ରସ୍ଥାନ, ସି ହେଉଛି ଅପ୍ରବେଶ, ଡି ହେଉଛି ବାହାର। ତ ଫ୍ରେଣ୍ଡସ୍, ସମସ୍ତେ ଭାବିଥିବେ ପ୍ରବେଶର ବାହାର ହେବ। ନାହିଁ, ପ୍ରବେଶର ପ୍ରସ୍ଥାନ ହେବ। ତ ରାଇଟ୍ ଆନ୍ସର୍ କ'ଣ ହେବ? ବି ହେବ, ପ୍ରସ୍ଥାନ। ନେକ୍ସଟ ହେଉଛି, ପ୍ରାଚୀନର ବିପରୀତ ଶବ୍ଦଟି କ'ଣ? ଏ ହେଉଛି ପୁରାତନ, ବି ହେଉଛି ପୁରୁଣା, ସି ହେଉଛି ଆଧୁନିକ, ଡି ହେଉଛି ନବୀନ। ତ ରାଇଟ୍ ଆନ୍ସର୍ କ'ଣ ହେବ? ନବୀନ। ପ୍ରାଚୀନର କ'ଣ ବିପରୀତ ଅର୍ଥ? ନବୀନ। ନେକ୍ସଟ ହେଉଛି, ସୂଚୀ ଏହା ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରୁଛି? ଏ ହେଉଛି ସୂଚନା, ବି ହେଉଛି ପବିତ୍ର, ସି ହେଉଛି ଛୁଞ୍ଚି, ଡି ହେଉଛି ପାଠ୍ୟକ୍ରମ। ତ ସୂଚୀ ଏଠି ହସେଇକାର ଅଛି, ତ ଏଠି କ'ଣ ପ୍ରକାଶ କରିବ? ପବିତ୍ରତାକୁ ଅର୍ଥ ପ୍ରକାଶ କରିବ। ଯଦି ଦୀର୍ଘଇକାର ଥାନ୍ତା ସୂଚୀରେ, ତ କ'ଣ ପ୍ରକାଶ କରିଥାନ୍ତା? କମେଣ୍ଟ କରି ନିଶ୍ଚିତ ଭାବେ କହିବେ। ନେକ୍ସଟ ହେଉଛି, ଓଳିଆରୁ ଗଜା ଏହା କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଅପସନ୍ ଏ ହେଉଛି ଜନ୍ମରୁ ସିଆଣିଆ, ବି ହେଉଛି ଅଳିଆ ମଧ୍ୟରୁ ଗଜା ବାହାରିବା, ସି ହେଉଛି ଓଳିଆ ବାନ୍ଧିଲେ ପ୍ରବୀଣ, ଓଳିଆ ବାନ୍ଧିବା ପ୍ରବୀଣ, ସି ହେଉଛି ଓଳିଆ ଭିତରେ ଗଜା ହେବା। ତ ରାଇଟ୍ ଆନ୍ସର୍ କ'ଣ ହେବ? ଓଳିଆରୁ ଗଜାର ଅର୍ଥ କ'ଣ ହେବ? ଜନ୍ମରୁ ସିଆଣିଆ। ନେକ୍ସଟ ହେଉଛି, କପାଳ ଫାଟିବା ଏହା କେଉଁ ଅର୍ଥରେ ବ୍ୟବହାର ହୋଇଛି? ଏ ହେଉଛି ମଥା ଫାଟିବା, ବି ହେଉଛି ସର୍ବନାଶ ହେବା, ସି ହେଉଛି ମନ ଫାଟିଯିବା, ଡି ହେଉଛି ମନ ଫାଟିଯିବା। ଏଇଟା ରିପିଟ୍ ହେଇଯାଇଛି। ତ କପାଳ ଫାଟିବାର ଅର୍ଥ କ'ଣ ହେବ? ସର୍ବନାଶ ହେବା। ନେକ୍ସଟ ହେଉଛି, ଓଟ ମୁହଁରେ ଜିରା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଏ ହେଉଛି ଓଟକୁ ଜିରା ଦେବା, ବି ହେଉଛି ବେଶୀ ଖାଇବା ଲୋକକୁ ଅଳ୍ପ ଦେବା, ସେ ହେଉଛି ଜିରା ଓଟର ଖାଦ୍ୟ, ଡି ହେଉଛି ଜିରା ଓଟକୁ ଭଲ ଲାଗେ। ତ ଓଟ ମୁହଁରେ ଜିରା କ'ଣ ହେବ? ବେଶୀ ଖାଉଥିବା ଲୋକକୁ କମ୍ ଦେବାକୁ ଆମେ ଏହି ରୂଢ଼ିଟି ପ୍ରୟୋଗ କରୁ, ଓଟ ମୁହଁରେ ଜିରା। ନେକ୍ସଟ ହେଉଛି, କେଉଁ ଶବ୍ଦଟି ଠିକ୍ ପଚାରିଛି? ଏ ହେଉଛି ଆଶିଷ। ଏଠି ଦେଖିଦିଅନ୍ତୁ, ଆଶିଷର ଚାରିଟା ଅଲଗା ଅଲଗା ଫର୍ମ ଦେଇଛି। ସେ ଭିତରୁ କେଉଁ ଆଶିଷଟା ଠିକ୍ ହେବ ତା ଆପଣ ଭାବନ୍ତୁ। ତ ଆଶିଷ ଭିତରୁ ପ୍ରଥମଟା ଏ ଅପସନ୍ଟା ଠିକ୍ ହେବ। ଆ ସରେ ହସେଇକାର, ତାପରେ ସ ଲାଗିଛି। ନେକ୍ସଟ ହେଉଛି, କାନେଇବା କେଉଁ ପଦ? ଏ ହେଉଛି ବିଶେଷ୍ୟ, ବି ହେଉଛି ବିଶେଷଣ, ସି ହେଉଛି ସର୍ବନାମ, ଡି ହେଉଛି କ୍ରିୟା। ତ କାନେଇବା ଗୋଟେ କ'ଣ? କ୍ରିୟାପଦ। ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି, ଆପେ କେଉଁ ବାଚକ ସର୍ବନାମ? ଏ ହେଉଛି ଆତ୍ମବାଚକ, ସି ହେଉଛି ସମ୍ବନ୍ଧବାଚକ, ବି ହେଉଛି ସମ୍ବନ୍ଧବାଚକ, ସି ହେଉଛି ପ୍ରଶ୍ନବାଚକ, ଡି ହେଉଛି ପୁରୁଷବାଚକ। ତ ଆପେ କ'ଣ ହେବ? ଗୋଟେ ଆତ୍ମବାଚକ ସର୍ବନାମ। ତ ରାଇଟ୍ ଆନ୍ସର୍ କ'ଣ? ଏ ହେବ ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି, ଯାହା ପୂର୍ବରୁ ଶୁଣାଯାଇ ନଥିଲା ଏହାକୁ ଏକ ବଚନରେ ପ୍ରକାଶ କଲେ କ'ଣ ହେବ? କ'ଣ? ଯାହା ପୂର୍ବରୁ ଶୁଣାଯାଇ ନଥିଲା। ଅପସନ୍ ଏ ହେଉଛି ଅଶ୍ରୁତ ପୂର୍ବ, ବି ହେଉଛି ଜିଜ୍ଞାସା, ସି ହେଉଛି ପୁରୁଣା, ଡି ହେଉଛି ପୂର୍ବ କଥା।
ତ କ'ଣ ଯାହା ପୂର୍ବରୁ ଶୁଣାଯାଇ ନଥିବ ଆମେ କ'ଣ କହିବା? ଅଶ୍ରୁତ ପୂର୍ବ। ନେକ୍ସଟ ହେଉଛି ଅତି ଲୋଭରୁ ମୃତ୍ୟୁ ହୁଏ, ରେଖାଙ୍କିତ ପଦରୁ ବିଭକ୍ତି ଚିହ୍ନାଅ। କ'ଣ କହିଛି? ଅତି ଲୋଭରୁ, ଏ ଲେଖାଙ୍କିତ ପଦ ଏଇଠି ଅତି ଲୋଭ, ତାର କେଉଁ ବିଭକ୍ତି ହେବ? ଏ ହେଉଛି ଦ୍ୱିତୀୟା, ବି ହେଉଛି ପ୍ରଥମ, ସି ହେଉଛି ପଞ୍ଚମ, ଡି ହେଉଛି ସପ୍ତମ। ତ ରୁ ଲାଗିଥିଲେ ସବୁବେଳେ କେଉଁ ବିଭକ୍ତି ହେବ? ପଞ୍ଚମ ବିଭକ୍ତି ହେବ। ଏଠି ରୁ ଲାଗିଛି, ଲୋଭରୁ, ତ ରାଇଟ୍ ଆନ୍ସର୍ କ'ଣ ହେବ? ବି, ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି ମୁଁ କୋଠାରୁ ନଈ ଦେଖିଲି, ଏଠି ରୁ ହେବ, କୋଠାରୁ ନଈ ଦେଖିଲି, ରେଖାଙ୍କିତ ପଦରୁ ବିଭକ୍ତି ଚିହ୍ନ। ଏଠି ଦେଖନ୍ତୁ ଆଉ ଥରେ ରୁ ଲାଗିଛି, ତ କ'ଣ ହେବ? ଏଇଟା ବି କ'ଣ ହେବ? ପଞ୍ଚମ ବିଭକ୍ତି ହେବ। ନେକ୍ସଟ ହେଉଛି ରାମ ଠାରୁ ହରି ବେଶୀ ବୁଦ୍ଧିମାନ, ରେଖାଙ୍କିତ ପଦରୁ ବିଭକ୍ତି ଚିହ୍ନାଅ। ଏ ହେଉଛି ଷଷ୍ଠୀ, ବି ହେଉଛି ପଞ୍ଚମୀ, ସି ହେଉଛି ସପ୍ତମୀ, ଡି ହେଉଛି ଦ୍ୱିତୀୟା। ତ ରାଇଟ୍ ଆନ୍ସର୍ କ'ଣ ହେବ? ଏଠି ବି ପଞ୍ଚମୀ ହେବ, ପଞ୍ଚମ ବିଭକ୍ତି ହେବ। ନେକ୍ସଟ ହେଉଛି ଆରୋହୀଟି ଦୌଡ଼ୁଥିବା ଘୋଡ଼ା ପିଠିରୁ ପଡ଼ିଗଲା, ରେଖାଙ୍କିତ ପଦରୁ ବିଭକ୍ତି ଚିହ୍ନ। ଘୋଡ଼ା ପିଠିରୁ, ରୁ ହେଲେ କ'ଣ ମୁଁ କହିଛି କେଉଁ ବିଭକ୍ତି ହେବ? ପଞ୍ଚମ ବିଭକ୍ତି। ଆଖି ବନ୍ଦ କରି ପଞ୍ଚମ ବିଭକ୍ତି ଲେଖିପାରିବେ। ନେକ୍ସଟ ହେଉଛି ଦଶ ଆନନ ଯାହାର, ଦଶାନନ, ଏହା କେଉଁ ସମାସ? ଏ ହେଉଛି କର୍ମଧାରୟ, ବି ହେଉଛି ଦ୍ୱିଗୁ, ସି ହେଉଛି ବହୁବ୍ରୀହି, ଡି ହେଉଛି ଦ୍ୱନ୍ଦ୍ୱ। ତ ସମାସ ବିଷୟରେ ଟିକେ କହିନେବା। କର୍ମଧାରକ ସମାସରେ କ'ଣ ହେଇଥାଏ? ବିଶେଷ୍ୟ ଓ ବିଶେଷଣ ପଦ ସମାହାରରେ ହୋଇଥାଏ। ନେକ୍ସଟ ହେଉଛି ଦ୍ୱିଗୁରେ କ'ଣ ହେଇଥାଏ? ଦ୍ୱିଗୁରେ ହେଇଥାଏ ଗୋଟେ ତା ଆଗରୁ କ'ଣ ଗୋଟେ ସଂଖ୍ୟାବାଚକ ଲାଗିଥାଏ, ଯେମିତି ସପ୍ତର୍ଷି, ସପ୍ତ, ପଞ୍ଚଗବ୍ୟ, ପଞ୍ଚ, ତାପରେ ପରପଦ ସମାହାର ଲାଗିଥାଏ ସବୁ ପଦର। ନେକ୍ସଟ ହେଉଛି ଦ୍ୱନ୍ଦ୍ୱରେ କ'ଣ ହେଇଥାଏ? ଦ୍ୱନ୍ଦ୍ୱରେ ପରପଦ ଆଉ ପୂର୍ବପଦ ଦୁଇଟାକ ମିଶିକିରି ହେଇଥାଏ, ଯେମିତି ଫୁଲ ଫଳ ଦୁଇଟା କ'ଣ ମିଶିକିରି ଜଏଣ୍ଟ ହେଇକିରି ଆସିବ। ଆଉ ବହୁବ୍ରୀହି ସମାସରେ କ'ଣ ନା ପୂର୍ବପଦ ନା ପରପଦର ଜୋର ରହିଥାଏ, ତାର ଅର୍ଥ ଅନ୍ୟ କ'ଣ ପ୍ରକାଶ କରିବ। ଯେମିତି ଫର୍ ଏକ୍ଜାମ୍ପଲ୍ ଏଠି ଦଶ ଆନନ ଯାହାର, ଦଶ ଆନନ ହେଲେ ତାର ଗୋଟେ ଅଲଗା ଅର୍ଥ, ମାତ୍ର ଦଶାନନ ଏଇଠି ଦେଇଛି, ଦଶାନନ ଅର୍ଥ ହେଉଛି ରାବଣ। ତ ଏଇଟା କ'ଣ କେଉଁ ସମାସ ହେବ? ଏଇଟା ହେବ ବହୁବ୍ରୀହି ସମାସ। ନେକ୍ସଟ ହେଉଛି ପଞ୍ଚଗବ୍ୟର ସମାହାର। ପଞ୍ଚଗବ୍ୟ ମୁଁ ଏଠି ଏବେ କହୁଥିଲି ତା ଆଗରୁ ଗୋଟେ ସଂଖ୍ୟା ଲାଗିବ, 5, ସପ୍ତର୍ଷି, 7, ଏମିତି ଗୋଟେ ସଂଖ୍ୟା ଲାଗିଥିବ, ତାକୁ ଆମେ କି ସମାସ କହିବା? ଏ ହେଉଛି ଦ୍ୱିଗୁ, ବି ହେଉଛି ଦ୍ୱନ୍ଦ୍ୱ, ସି ହେଉଛି ବହୁବ୍ରୀହି, ଡି ହେଉଛି କର୍ମଧାରକ। ତାକୁ ଆମେ କ'ଣ କହିବା? ଦ୍ୱିଗୁ କହିବା। ନେକ୍ସଟ ହେଉଛି ଫୁଲ ଓ ଫଳ ଇକ୍ୱାଲ୍ ଟୁ ଫୁଲ ଫଳ, ଏ କେଉଁ ସମାସ? ମୁଁ ଫାଷ୍ଟ ହିଁ କହିଦେଇଥିଲି, ପୂର୍ବପଦ ପ୍ଲସ୍ ପରପଦ ଦୁଇଟା ଯାକର ସମାହାର ଏଠି ହେଇଥାଏ, ତାକୁ ଆମେ କି ସମାସ କହିବା? ଏ ହେଉଛି ଦ୍ୱିଗୁ, ସି ହେଉଛି ବହୁବ୍ରୀହି, ସି ହେଉଛି ବି ହେଉଛି ବହୁବ୍ରୀହି, ସି ହେଉଛି ତତ୍ପୁରୁଷ, ଡି ହେଉଛି ଦ୍ୱନ୍ଦ୍ୱ। ତ ଆଉ କ'ଣ କହିବା ତାକୁ ଆମେ? ତାକୁ ଆମେ ଦ୍ୱନ୍ଦ୍ୱ ସମାସ କହିବା। ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି ରୂପର ଯୋଗ୍ୟ ଅନୁରୂପ, ଏହା କେଉଁ ପ୍ରକାର ସମାସ? ଏଠି ହେଉଛି ଅବ୍ୟୟଭାବ, ବି ହେଉଛି ବହୁବ୍ରୀହି, ସି ହେଉଛି ଦ୍ୱନ୍ଦ୍ୱ, ଡି ହେଉଛି ତତ୍ପୁରୁଷ। ତ ଦେଖନ୍ତୁ ଏଠି ଅନୁରୂପ, ଅନୁରୂପ ଗୋଟେ କ'ଣ? ଏଇଟା ଗୋଟେ ଅବ୍ୟୟ। ସୋ ଏଇଟା କ'ଣ ହେବ? ଏ ହେବ ରାଇଟ୍ ଆନ୍ସର୍, ଅବ୍ୟୟ ଭାବ। ନେକ୍ସଟ ହେଉଛି ଜ୍ଞାନରେ ହୀନ, ଜ୍ଞାନହୀନ, ଏହା କେଉଁ ସମାସ? ଏ ହେଉଛି ଦ୍ୱନ୍ଦ୍ୱ, ବି ହେଉଛି ତତ୍ପୁରୁଷ, ସି ହେଉଛି ବହୁବ୍ରୀହି, ଡି ହେଉଛି ଦ୍ୱିଗୁ। ତ ରାଇଟ୍ ଆନ୍ସର୍ କ'ଣ ହେବ? ତତ୍ପୁରୁଷ, ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି କର୍ତ୍ତା ଯାହାଦ୍ୱାରା କାର୍ଯ୍ୟ କରାଏ ଏହାକୁ କ'ଣ କୁହାଯାଏ? ଏ ହେଉଛି ପ୍ରୟୋଜକ କର୍ତ୍ତା, ବି ହେଉଛି କାର୍ଯ୍ୟକାରୀ କର୍ତ୍ତା, ସି ହେଉଛି କର୍ତ୍ତା, ଡି ହେଉଛି ପ୍ରଯୁଜ୍ୟ କର୍ତ୍ତା। ତାର ଆନ୍ସର୍ କ'ଣ ହେବ? ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି ଅପାଦାନ କାରକରେ କେଉଁ ବିଭକ୍ତି ହୁଏ? ସରି, ଏ ହେଉଛି ଚତୁର୍ଥୀ, ବି ହେଉଛି ପଞ୍ଚମୀ, ସି ହେଉଛି ଦ୍ୱିତୀୟ, ଡି ହେଉଛି ତୃତୀୟ। ତ ଅପାଦାନ କାରକରେ ସବୁବେଳେ କେଉଁ ବିଭକ୍ତି ହେବ? ତୃତୀୟ ବିଭକ୍ତି ହେବ। ନେକ୍ସଟ ହେଉଛି ଯେଉଁ ପଦ ଦ୍ୱାରା କ୍ରିୟାର କାଳ ସୂଚିତ ହୁଏ, ତା କେଉଁ ଅଧିକରଣରେ ହୁଏ? ଏ ହେଉଛି ଅଭିବ୍ୟାପକ ଅଧିକରଣ, ସି ହେଉଛି ଆଧାଧିକରଣ, ସି ହେଉଛି ବି ହେଉଛି ସମୟାଧିକରଣ, ଡି ହେଉଛି ସ୍ଥାନାଧିକରଣ। ତ କ'ଣ ହେବ ରାଇଟ୍ ଆନ୍ସର୍? ସମୟାଧିକରଣ, ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି, ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ। ଏହି ବାକ୍ୟରେ କେଉଁ ପଦଟି କର୍ମକାରକ? କ'ଣ କହିଛି? କର୍ମକାରକ ପଚାରିଛି। ଏ ହେଉଛି ରେଡ଼ିଓ, ସି ହେଉଛି ଉଦ୍ଭାବନ, ସି ବି ହେଉଛି ଉଦ୍ଭାବନ, ସି ହେଉଛି ମାର୍କୋନି, ଡି ହେଉଛି କରିଥିଲେ। ତ ରାଇଟ୍ ଆନ୍ସର୍ କ'ଣ ହେବ? ବି ହେବ ରାଇଟ୍ ଆନ୍ସର୍, ଉଦ୍ଭାବନ। ତ ଫ୍ରେଣ୍ଡସ୍, ଆଜିର କୋଶ୍ଚିନ୍ ଆନ୍ସର୍ ଏଇଠି ଶେଷ ହେଲା। ଆପଣଙ୍କୁ ଏଇ ସେକ୍ସନ୍ଟି କେମିତି ଲାଗିଲା, କମେଣ୍ଟ କରି ନିଶ୍ଚିତ କହିବେ। Thanks for watching.